ମେନ୍ ଗେଟ୍ ବନ୍ଦ ଅଛି। ମନ୍ଦିର ମେନ୍ ଗେଟ୍ ବନ୍ଦ ଅଛି। ମେନ୍ ଗେଟ୍ ବନ୍ଦ ଅଛି। ମନ୍ଦିର ମେନ୍ ଗେଟ୍ ବନ୍ଦ ଅଛି।
खत्म, bye bye, tata, good bye.
Hello guys, ମୁଁ ତପନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୀଳଗିରି ଟୋକାକୁ। ଏହା ହେଲା ଲିପୁ। ଆମେ ଆସିଛେ ଆଜି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ତ ଆପଣ ଦେଖୁଛୁ ପଞ୍ଚଲିଙ୍ଗେଶ୍ୱର କେମିତି ଜାଗା, କେମିତି କ'ଣ ସବୁ ଦେଖୁଛି, ଦେଖୁଥାନ୍ତୁ। ଦେଖ, ଛୋଟ ଛୁଆ ବୁଲୁଛନ୍ତି ସ୍କୁଟିର ତିନି ଜଣ।
ମନ୍ଦିର ମେନ୍ ଗେଟ୍ ବନ୍ଦ ଅଛି। ମନ୍ଦିର ଯିବା ପାଇଁ ଚାହିଁବ କି? ଯିବ କି?
ଯାଉଛି ଏପଟେ ଯାଉଛି। ତ ଭାଇମାନେ, ଆମେ ତ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ହେଲା, ସବୁ ହେଲା, କିନ୍ତୁ କ'ଣ ଇଲିଗାଲରେ ହେଲା। ତ ମଜା ଏତେ ଆସିଲାନି। ଆସିଲେ, ବୁଲିକି ଗଲେ। ଆଉ ଗେଟ୍ ବନ୍ଦ ଅଛି, ଛାଡ଼ୁନାହାନ୍ତି, ଭିତରକୁ ଛାଡ଼ୁନାହାନ୍ତି କାହାକି। କି ଯଦି ଆପଣଙ୍କର କାହାରି ମାନସିକ ଅଛି କି ଏମିତି କିଛି ଠାକୁରଙ୍କ ଦର୍ଶନ ପାଇଁ, ଧର ଆପଣ ଦୂରରୁ ଅଲରେଡ଼ି ଆସିସାରିଛନ୍ତି, ଫେରିକି ତ ଯାଇପାରିବେନି ନା, ଏତେ ବାଟରୁ ଆସୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ଆପଣଙ୍କ ପାଖରେ ଇନଫର୍ମେସନ୍ ବି ନାହିଁ କି ଗେଟ୍ ବନ୍ଦ ଅଛି କି ଗେଟ୍ ଖୋଲା ଅଛି। ତ ଆପଣ ଆସିବେ, ଆସିକି ଅଛନ୍ତି କିଛି ଭାଇ ଅଛନ୍ତି ସାଇଡ଼୍ରେ ବସିଛନ୍ତି, ଯେଉଁଠି ଟିକଟ୍ କାଉଣ୍ଟର, ଯେଉଁଟା ଆମର ଗାଡ଼ି ପାର୍କିଂର ଟିକେଟ୍ ଦେଉଛନ୍ତି। ତ ସେଇଠି ସେ କହିବେ କି ଠାକୁର ଦର୍ଶନ କରିବେ ଯଦି ଛୁଆ ଅଛନ୍ତି ନେଇଯିବେ। କିନ୍ତୁ ଏଇଟା ଇଲିଗାଲ। ମୁଁ ପଚାରିଲି ଏଇଟା ଲିଗାଲ୍ କି ଇଲିଗାଲ୍, ସେ କହିଲେ ଭାଇ ଏଇଟା ଇଲିଗାଲ୍। ତ ଦେଖିକି ରିକ୍ୱେଷ୍ଟ କରିବେ କି ନିହାତି ଆମେ ଯିବୁ, ଯଦି ଅଛି, ଆମେ ଏତେ ବାଟରୁ ଆସିଛୁ କି କ'ଣ କରୁଛୁ, ମାନସିକ। ତ ମୋର ମାନସିକ ଥିଲା, ତ ମୁଁ ତାଙ୍କୁ କହିନି କି ଭାଇ ଏମିତି ପ୍ରୋବ୍ଲେମ୍ ଅଛି, ମାନସିକ ନିହାତି ଠାକୁରଙ୍କ ଦର୍ଶନ କରତେ ପଡ଼ିବ, ମାନସିକ ଥିଲା। ସେ କହିଲେ, ମାନୁନଥିଲେ, ବହୁତ ବାଧ୍ୟ କଲାର ସେ ମାନିଲେ। ବଟ୍ କହିଲେ କି ଭାଇ ଭିଡ଼ିଓ କରନି, କିଛି କରନି।
ଏଇଟା ଆମେ ଏମିତି କାହାକି ତ ଛାଡ଼ି ପାରିବୁନି, ଆପଣ ଏତେ ଦୂରରୁ ଆସୁଛନ୍ତି, ମାନସିକ କରୁଛନ୍ତି, ତ ସେଇଥିପାଇଁ ଆମକୁ ଛାଡ଼ିଦେଲେ। ଦେଖିବେ କି ସେ ପୁରା ପ୍ରୋବ୍ଲେମ୍ ଦେଖିଲେ, ସେଇଥିପାଇଁ ତ ସେ ଭିତରୁ ଛାଡ଼ିଲେ, ନହେଲେ ସେ ଛାଡ଼ି ବି ନଥାନ୍ତେ। କାହାକୁ ଛାଡ଼ୁ ବି ନାହାନ୍ତି, ଏଲାଉ ନାହାନ୍ତି କାହାକି। ସେ ଯିଏ ବି ଯାଉଛି ସେ ଗେଟ୍ ପାଖରୁ ଛାଡ଼ିକି ମାନେ ବୁଲିକି ଆସୁଛି। ତ ଏବେ ବନ୍ଦ ଅଛି, ତ ଦେଖିବା ଗେଟ୍ ଖୋଲୁ, ଗେଟ୍ ଖୋଲିଲେ ଆମେ ଆଉଥରେ ଆସିବା, ପୁରା ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ପୁରା ଫୁଲ୍ ଭ୍ୟୁ କରିବା, ଦେଖିବେ। ତ ଆମେ ଯେ ଗଲୁ ଯେଉଁ ରାସ୍ତାରେ, ତ ସେ ରାସ୍ତାରେ କିଛି ଭ୍ୟୁ ମୁଁ ମାନେ କିଛି ରେକର୍ଡ଼ିଂ କରି ରଖିଛି। ତ ଦେଖନ୍ତୁ କେମିତି ସିନେରୀ ପୁରା ମସ୍ତ ହେଇଛି, ପାହାଡ଼ ପାହାଡ଼ ପୁରା ପୁରା ଅସମ ପୁରା କ'ଣ। ଗୋଟେ ସରୁ ରାସ୍ତାରେ ଆମକୁ ନେଇକି ଗଲେ, ରାସ୍ତା ବହୁତ ସରୁ, ମାନେ କ'ଣ ଗୋଡ଼ ପ୍ରବଳ ବଥା କଲା। ସେ ଯେ ଉଠିଲେ ଉପରୁ ପୁରା ପାହାଡ଼ ଉପରୁ ସିଧା ଏମିତି ଉଠିଲେ। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିନେବେ କେମିତି ରାସ୍ତା କ'ଣ ହେଇଛି କ'ଣ ନାହିଁ। କେହି ନାହାନ୍ତି, ତୁ ମୁଁ ଚାଲିଛେ। ଫାଇନାଲି ପହଞ୍ଚିଗଲେ।